ପାଠପଢ଼ା ବୟସରେ ଘରେ ବନ୍ଦୀ ଜୀବନ କାଟୁଛନ୍ତି। ମାନସିକ ବିକୃତ କାରଣରୁ ଶିକୁଳିରେ ବନ୍ଧା ହୋଇ ରହିଛନ୍ତି। ମୟୂରଭଞ୍ଜ କପ୍ତିପଦା ବ୍ଲକ ଚତୁରୀଘାଟର ରଘୁନାଥ ଟୁଡୁଙ୍କ ପୁଅ ଚୁନୁରାମ ଟୁଡୁ ଗତ ୬ ମାସ ହେଲା ମାନସିକ ବିକୃତି କାରଣରୁ ପଡ଼ି ରହିଛନ୍ତି ଘରେ। ଖାଇବା ପିଇବା ନିତ୍ୟକର୍ମ ସବୁକିଛି ବିଛଣାରେ। ବାପା ମା ଯାହା ଯେତିକି ପାଖରେ ଅର୍ଥ ଥିଲା ସାରି ଚିକିତ୍ସା କରାଇଲେ, ହେଲେ ସ୍ଥିତି ସୁଧୁରିବା ପରିବର୍ତ୍ତେ ଆହୁରି ବିଗିଡ଼ିବାରେ ଲାଗିଛି। ସେପଟେ ଖଟିଲେ ଯାଇ ପେଟକୁ ଦାନା ମିଳୁଥିବା ବେଳେ ପୁଅର ଏଭଳି ସ୍ଥିତିରେ ଏକୁଟିଆ ଛାଡ଼ି କାମକୁ ଯାଇପାରୁନାହାନ୍ତି। ଆଉ ସକାଳ ହେଲେ ଘର ଚଳାଇବା ଚିନ୍ତାରେ ରହୁଛନ୍ତି ଉଭୟ।
ଯାହା ମେଟ୍ରିକ୍ ବୋର୍ଡ଼ ଦେଇଥିଲା 2009ରେ, 2009ରେ 10ରେ ଆଉ ଥରେ 2009ରେ ମେଟ୍ରିକ୍ ଫେଲ୍ ହେଇଗଲା, 3 ମାର୍କ ଫେଲ୍ ହେଲା। ତ ସେକେଣ୍ଡ ଥର 2010ରେ ଦେଲା। 10ରେ ଦେଲା ଯାକ ପଦ୍ମପୋଖରୀ ହାଇସ୍କୁଲରେ ଆଡ଼ମିସନ୍ ହେଇକି ଦେଲା। ଦେଲା ପରେ ତା ଏକ୍ସପେଲ୍ ହେଲା। ତାପରେ ତ ଆରମ୍ଭ ହେଲା ତାର ଭୁଡୁରୁ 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 ହସିଲା ଠ ଠ। ତାର ପଇସା ପତ୍ର ନାହିଁ, ତେଣୁ ପଇସା ପତ୍ର ବହୁତ ଅଭାବ। ଆମେ ତାକୁ ଜୋରେ ବଦମାସ କଲା, ତାକୁ ଆମେ ଝିଞ୍ଜିରେ ବାନ୍ଧିକି ରଖିଛୁ। ଆଉ ଆମେ କାମ ପାଟି କରିବାକୁ ଯାଇପାରୁନୁ, ଆମେ ଖଟିଖିଆ ଲୋକ।
ଆମ ଛୁଆ ଏମିତିଆ ପାଗଳ ହେଇକି 9 ବର୍ଷ ପଡ଼ିଛି। ଆଉ ଆମେ ତ ଗରିବ ଲୋକ, ଆଉ କେଇଠି ଏଇନା ପଇସା ପତ୍ର ପାଇବା? ଆମେ କହୁଛେ ସରକାର ଥ୍ରୁରୁ ଆମେ କେମିତିଆ ସାହାଯ୍ୟ ଟିକେ ପାଇଲେ ଆମର ଟିକେ ଛୁଆଟା ଚିକିତ୍ସା କରିବା କି ଭଲ ହେବ।
ଡେଲି ନିଜ ଜୀବନ ବଞ୍ଚାଇବା ପାଇଁ ଦିନ ମଜୁରିଆ ହିସାବରେ କାମ କରନ୍ତି ସେମାନେ। ୟାର ଯେତିକି ଖର୍ଚ୍ଚ, ସରକାରୀ ଡାକ୍ତରଖାନାରେ ଯେତିକି ଖର୍ଚ୍ଚ, ସେ ଖର୍ଚ୍ଚ ଉଠାଇବା ପର୍ଯ୍ୟନ୍ତ ଏମାନଙ୍କ ପାଖରେ ସକ୍ଷମ ନୁହେଁ। ସେଇ ଗୋଟେ ଜାଗାରେ ତାର ଝାଡ଼ା ପରିସ୍ରା ନିତ୍ୟକର୍ମ ସବୁ କରିବା ସହିତ ଖାଦ୍ୟ ବର୍ତ୍ତମାନ ଖାଉନାହିଁ, ଫିଙ୍ଗି ଦେଉଛୁ।
ଚୁନୁରାମଙ୍କ ଚିକିତ୍ସା ସହାୟତା ନେଇ ଉଦଳା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଜଣାଇବା ପରେ ସହାୟତା ଯୋଗାଇ ଦେବା ନେଇ ପ୍ରତିଶ୍ରୁତି ମିଳିଛି। ଏକ ଡାକ୍ତରୀ ଟିମ୍ ପଠାଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପରେ ତାଙ୍କୁ ସରକାରୀ ଅର୍ଥ ସହାୟତାରେ ଚିକିତ୍ସା ଯୋଗାଇ ଦିଆଯିବା ନେଇ ସେ କହିଛନ୍ତି।
ଯଦି ସେ ମସ୍ତିଷ୍କ ବିକୃତି ହେଇଥିବ, ତାହେଲେ ତାର ଆମର ଫ୍ରି ଚିକିତ୍ସା ଦେବା ପାଇଁ ସରକାରଙ୍କର ବ୍ୟବସ୍ଥା ଅଛି। ତାହେଲେ ଆମେ କପ୍ତିପଦାର ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଖବର ଦେବୁ, ସେଇ ଗାଁର ସ୍ୱାସ୍ଥ୍ୟକର୍ମୀଙ୍କୁ। ସିଏ ଡିଟେକ୍ଟ କରିକି ଆମକୁ ଦେଲେ, ଦରକାର ପଡ଼ିଲେ ଆମର ହେଲ୍ଥ ଟିମ୍ ମଧ୍ୟ ଯାଇ ତାଙ୍କୁ ଦେଖିକିରି ତାଙ୍କୁ ବାରିପଦା ନେବା ବନ୍ଦୋବସ୍ତ କରିବ।
ଚୁନୁରାମଙ୍କୁ ଯଥାଶୀଘ୍ର ଚିକିତ୍ସା ଯୋଗାଇ ଦେବା ସହିତ ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ଗ୍ରାମବାସୀ ମଧ୍ୟ ଅନୁରୋଧ କରିଛନ୍ତି। ଉଦଳାରୁ ଶଶିକାନ୍ତ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।